ପୌରପାଳିକା ତରଫରୁ ବେଶ୍ ଉତ୍ସାହର ସହ ନିଖିଳ ଭାରତୀୟ ସ୍ୱୟଂ ସହାୟତା ଦିବସ 2023 ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଣ୍ଟିକାରେ ଯୋଡ଼ା ପୌରପାଳିକାର ନଗରପାଳ ଏବଂ ସମସ୍ତ ୱାର୍ଡ ମେମ୍ବରମାନେ ଯୋଡ଼ା ସହରର ପରିକ୍ରମା କରି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଯୋଡ଼ା ପୌରପାଳିକା ସମ୍ମୁଖରେ ନଗରପାଳ ଡାକ୍ତର ଜଗଦୀଶ ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ସମସ୍ତେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ନଗରପାଳ ଆଗାମୀ ଦିନରେ ଯୋଡ଼ା ସହରକୁ କିପରି ସ୍ୱଚ୍ଛ, ସବୁଜ, ସୁନ୍ଦର ରଖିବା ସହ ଯୋଡ଼ା ସହରକୁ ବିକାଶ ଦିଗରେ ଆଗେଇ ନେବା ଏବଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ବୋଲି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହାପରେ ଯୋଡ଼ା ସହରର ସେଣ୍ଟ୍ରାଲ ମେଡିକାଲ, କୋମରଯୋଡ଼ା ମେଡିକାଲ, ଟାଟା ମେଡିକାଲ ସଙ୍ଗେ ବୃଦ୍ଧ ଆଶ୍ରମକୁ ଯାଇ ରୋଗୀ ଏବଂ ବୃଦ୍ଧମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ମାନ୍ୟବର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଡ ନମ୍ବର 1ର ସ୍ୱର୍ଗଦ୍ୱାରଠାରେ ଏକ ଆଦର୍ଶ ଶ୍ମଶାନକୁ ଲୋକାର୍ପଣ କରିବା ସହ ଏକ ସ୍ମୃତି ବନର ଶିଳାନ୍ୟାସ କରିବା ସାଙ୍ଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ପରିଶେଷରେ ସନ୍ଧ୍ୟା 6 ଘଣ୍ଟିକାରେ ପୌର ପରିଷଦଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ମାନ୍ୟବର ବିଧାୟିକା ମୀନାକ୍ଷୀ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକର ହାତରୁ ଯୋଡ଼ା ସହରର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଯୋଡ଼ା ଉପନଗରପାଳ ସନ୍ଧ୍ୟାରାଣୀ ପାତ୍ର, 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀମତୀ ଭାନୁମତୀ ବାନା, ୱାର୍ଡ ମେମ୍ବର ସନ୍ଧ୍ୟାରାଣୀ ନାୟକ, 6 ନମ୍ବର ୱାର୍ଡ ମେମ୍ବର ଗଣେଶ ଚନ୍ଦ୍ର ମୋଦି, ସମସ୍ତ ୱାର୍ଡ ମେମ୍ବର, ସମାଜସେବୀ ବାବୁଆ ବାନା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯୋଡ଼ାରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।